ଯାଜପୁର ଜିଲ୍ଲାରେ ଆଜିକାଲି ପ୍ରତିଦିନ କିଛି ନା କିଛି ଗୋଟେ ବଡ଼ କାଣ୍ଡ ଘଟୁଛି। କିଛି ଦିନ ତଳେ ଖବର ଆସିଲା ଯେ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ, ତାଙ୍କ ଉପରେ ଯାଜପୁରରେ ଆକ୍ରମଣ ହେଲା। ତାଙ୍କ ଉପରେ ଆକ୍ରମଣ ହେଲା ପରେ ହିମାଂଶୁ ବାବୁ କହିଲେ ଯେ ବବି ଦାସ, ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ଟାଣୁଆ ନେତା, ମୋତେ ମାରି ପକେଇବାକୁ ଚାହୁଁଛନ୍ତି। ଯେତେବେଳେ ଧର୍ମଶାଳାରେ ନିର୍ବାଚନ ଜିତିଗଲେ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ, ସେତେବେଳେ କହିଲେ ଯେ ସିଏ ହେଉଛନ୍ତି ଧର୍ମଶାଳାର ନୂଆ ବାଘ, ଟାଇଗର। ଟାଇଗର ବିଧାୟକ ବିଲେଇ ଭଳିଆ ମ୍ୟାଉଁ ମ୍ୟାଉଁ ହେଇକରି କାନ୍ଦୁଛନ୍ତି। ମିଡ଼ିଆ ଆଗରେ କାନ୍ଦି କାନ୍ଦି କହୁଛନ୍ତି, ଆଜ୍ଞା, ବବି ଦାସ ମୋତେ ମାରି ପକେଇବେ, ମୋତେ ମାରିକରି ତାପରେ ସେଠି ଉପନିର୍ବାଚନ ହେବ। ହିମାଂଶୁ ସାହୁ ତ କହିଦେଲେ ଯେ ବବି ଦାସ ମୋତେ ଆକ୍ରମଣ କରିଛନ୍ତି, ବବି ଦାସଙ୍କର ଲୋକ ମୋତେ ମାରି ପକାଉଥିଲେ। ହେଲେ ତାଙ୍କ କଥାକୁ ଶୁଣୁଛି କିଏ? ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ସୁକିନ୍ଦାର ବିଧାୟକ ପ୍ରଦୀପ ବଳ ସାମନ୍ତ କହିଲେ, ନା ମ, ସେମିତି କିଛି ହେଇନଥିବ, ବେକାର କଥା। କହିଲେ ଏଇଟା ଗୋଟେ ପ୍ରାୟୋଜିତ ଆକ୍ରମଣ ବିଲକୁଲ ନୁହଁ। ସେଠି ଲୋକ ରାସ୍ତା ରୋକ କରୁଥିଲେ, ବିଧାୟକ ସେପଟେ ଗଲେ, ତାଙ୍କର କଥାବାର୍ତ୍ତା ହେଲା। ଅର୍ଥାତ୍ ଆପଣ ଯେଉଁ ଦଳର ସମର୍ଥନରେ ଏତେ ପାଟି କରୁଛନ୍ତି, ଏତେ ତୁମ୍ଭି ତୋଫାନ କରୁଛନ୍ତି, ସେ ଦଳର ମନ୍ତ୍ରୀ ନିଜେ କହୁଛନ୍ତି ଯେ ସେଥିରେ ବବି ଦାସଙ୍କର ସମ୍ପୃକ୍ତି ନଥିଲା। ଆପଣ ହିମାଂଶୁ ବାବୁ, ହିମାଂଶୁ ସାହୁ ସ୍ୱାଧୀନ ବିଧାୟକ, କିନ୍ତୁ ସେ ଏମିତି ବ୍ୟବହାର କରୁଛନ୍ତି ଯେମିତି ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କଠୁ ମଧ୍ୟ ବଡ଼। କାରଣ ସେ ଗଣମାଧ୍ୟମରେ ତାଙ୍କର ଯେଉଁ ପ୍ରୋଜେକ୍ସନ୍ ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ସାକ୍ଷାତକାର ପରେ ସାକ୍ଷାତକାର, ତାଙ୍କର ବାଇଟ୍ ପରେ ବାଇଟ୍ ଯେମିତି ବାଜି ଚାଲିଛି, ଆପଣଙ୍କୁ ଲାଗିବ ଆରେ ଇଏ ତ ପୁରା ନୂଆ ଅଶୋକ ଦାସ ବୋଧେ। କାରଣ ଯାଜପୁର ଜିଲ୍ଲାରେ ବହୁତ ବଡ଼ ବଡ଼ ନେତାଙ୍କୁ ଆମେ ଦେଖିଛୁ, ଓଡ଼ିଶା ରାଜନୀତିକୁ ଥରହର କରୁଥିବା ବହୁ ନେତାଙ୍କୁ ଆମେ ଦେଖିଛୁ। ବାଙ୍କ ବିହାରୀ ଦାସଙ୍କଠୁ ଆରମ୍ଭ କରିକିରି ଅଶୋକ ଦାସ, ବବି ଦାସଙ୍କର ପର୍ଯ୍ୟନ୍ତ ବଡ଼ ବଡ଼ ନେତାଙ୍କୁ ଦେଖିଛୁ। ହିମାଂଶୁ ବାବୁ ଚାହୁଁଛନ୍ତି ରାତାରାତି ସେମିତି କିଛି ଗୋଟେ ହେଇଯିବେ। ଆରେ ଭାଇ, ସେମିତି କିଛି ହେବା ପାଇଁ ହେଲେ ସେମିତି କିଛି କରିବାକୁ ପଡ଼ିବ ନା। ଆଉ ଖାଲି କାଗଜ ବାଘ ହେଇକରି ବୁଲିଲେ କ'ଣ ଲୋକ ଭୋଟ ଦେଇଦେବେ? ଲୋକପ୍ରିୟତା ଆସିଯିବ? ଆପଣ ଜିତି ଯାଇଛନ୍ତି, ଠିକ୍ ଅଛି। ଯେଉଁ ଆସନରୁ ଦିନେ ଓଡ଼ିଶା ରାଜନୀତିର ମହାନ ନେତା ବାଙ୍କ ବିହାରୀ ଦାସ ଜିତୁଥିଲେ, ସେ ଆସନରୁ ହିମାଂଶୁ ସାହୁ ଜିତି ଯାଇଛନ୍ତି। ହେଲେ ଜିତିବା ପରେ ଟିକେ ମର୍ଯ୍ୟାଦା ଭିତରେ ରହିବେ ନା ଆଉ। ଆପଣଙ୍କୁ ଯଦି ଲାଗିବ ଯେ ପ୍ରତିଦିନ ଆପଣ ହିଂସାକାଣ୍ଡ ଘଟେଇବେ, ଘୃଣା ସୃଷ୍ଟି କରିବେ, ବିଭାଜନ ତିଆରି କରିବେ, ରାଜନୀତିକ ରୁଟି ସେକିବା ପାଇଁ କିଛି ନା କିଛି ଗୋଟେ ଉଲଜୁଲୁଲ ଗପିବେ, ତାହେଲେ ଲୋକ ଆପଣଙ୍କୁ ସେମିତି ଟ୍ରିଟ୍ କରିବେ। ଯେଉଁଠି ଲୋକ ପ୍ରତିବାଦ କରୁଛନ୍ତି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଲୋକ ପ୍ରତିବାଦ କରୁଛନ୍ତି, ଆପଣ ବିଧାୟକ ଭାବରେ, ଜନପ୍ରତିନିଧି ଭାବରେ ସେଠି ଯାଇକରି ଆପଣ ଲୋକଙ୍କ ସହିତ ଯେମିତି ଡିଲ୍ କରିବା କଥା ସେମିତି ନ କରିକିରି ଆପଣ ଯଦି ସେଠି ଲୋକଙ୍କୁ ଉତ୍ତେଜିତ କଲା ଭଳି ପରିସ୍ଥିତି ସୃଷ୍ଟି କରିବେ, ତାହେଲେ ସେଠି ଯାହା ହେବା କଥା ହେବ। ଆଉ ସେଥିପାଇଁ ଆପଣ କହିବେ ଯେ ବବି ଦାସ ମୋତେ ମାରିଦେବାକୁ ବସିଛନ୍ତି। କ'ଣ ବବି ଦାସ ଥିଲେ ସେଠି? ବବି ଦାସଙ୍କର ସମର୍ଥକ କ'ଣ ସବୁଠି ଅଛନ୍ତି ନା ଯାଜପୁର ଜିଲ୍ଲାଟା ହେଉଛି ବବିଙ୍କର ସମ୍ପତ୍ତି? ବିଧାୟକଙ୍କୁ ମାଡ଼ ହେଲା ପରେ ତାଙ୍କର ସମର୍ଥକମାନେ ଆସିକରି ରାଜପଥ ବନ୍ଦ କରିଦେଲେ। ରାଜପଥ କ'ଣ ଆଜ୍ଞା ବ୍ୟକ୍ତିଗତ ସମ୍ପତ୍ତି ଆପଣଙ୍କର? ଜମିଦାରୀ ଆପଣଙ୍କର? ଆପଣ ସ୍ୱାଧୀନ ବିଧାୟକ, ଆପଣ ଶାସକ ଦଳକୁ ସମର୍ଥନ କରୁଛନ୍ତି, କିନ୍ତୁ ଯେଉଁ ଦଳକୁ ସମର୍ଥନ କରୁଛନ୍ତି ସେଇ ଦଳର ମନ୍ତ୍ରୀ କହୁଛନ୍ତି ଯେ ଆପଣ ଭୁଲ କହୁଛନ୍ତି। ସେଇ ଦଳର ମନ୍ତ୍ରୀ କହୁଛନ୍ତି ଆପଣ ଭୁଲ କରୁଛନ୍ତି। କାହା କଥାକୁ ଆମେ ବିଶ୍ୱାସ କରିବୁ? ପ୍ରଦୀପ ବଳ ସାମନ୍ତକୁ ବିଶ୍ୱାସ କରିବୁ ନା ହିମାଂଶୁ ସାହୁଙ୍କୁ ବିଶ୍ୱାସ କରିବୁ? ବବି ଦାସ ତ ତାଙ୍କ ଭାଇଙ୍କୁ ପଠେଇଦେଲେ ଥାନାକୁ, କହିଲେ ଯା ସେଠି ବସ, ଯଦି ଦୋଷ କରିଛ ତାହେଲେ ଆମକୁ ବାନ୍ଧ। ନାଇଁ ବାନ୍ଧିବେ ନାହିଁ, ପୋଲିସର କିଛି ଅଭିଯୋଗ ନାହିଁ, କେବଳ ମିଡ଼ିଆରେ ବାଇଟ୍ ଦେଇକରି ବଦନାମ କରିବେ। ଆଜ୍ଞା, ସେ ରାଜନୀତି ଗଲାଣି, ବହୁତ ହେଲା।
ବବି ଦାସ ମୋତେ ମାରିଦେବେ, ବବି ଦାସ ମାରିକିରି ସେଠି ଉପନିର୍ବାଚନ କରିବେ, କ'ଣ ଏତେ ସହଜ ହେଇଛି? ଏବଂ ଆପଣଙ୍କର ଶାସକ ଦଳର ବିଧାୟକ ଶାସକ ଦଳକୁ ସମର୍ଥନ କରୁଛନ୍ତି। ଶାସକ ଦଳର ବିଧାୟକ ହେଇକରି ଯଦି ଆପଣଙ୍କୁ ସୁରକ୍ଷା ମିଳୁନାହିଁ, ସେଥିପାଇଁ ବବି ଦାସ ଦାୟୀ ନା ଆପଣ ଯେଉଁ ସରକାରକୁ ସମର୍ଥନ କରୁଛନ୍ତି ସେଇ ସରକାର ଦାୟୀ? ଆପଣଙ୍କର ଏମିତି ଗୋଟେ ଦଳକୁ ଆପଣ ସମର୍ଥନ କରୁଛନ୍ତି ଯେଉଁ ଦଳ ଆପଣଙ୍କୁ ସୁରକ୍ଷା ଦେଇପାରୁନାହିଁ, ତ ସେ ସରକାରକୁ ସମର୍ଥନ କାହିଁ କରୁଛନ୍ତି? କ'ଣ ପାଇଁ ସମର୍ଥନ କରୁଛନ୍ତି? ତାପରେ ଆପଣ ସ୍ପଷ୍ଟ କରନ୍ତୁ ଯେ ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ସ୍ଥିତି କ'ଣ? ଆପଣ ସ୍ୱାଧୀନ ନା ଆପଣ ବିଜେପିର ଲୋକ? ବିଜେପିରେ କେହି ଆପଣଙ୍କୁ ତାଙ୍କ ଲୋକ ବୋଲି କହୁନାହାନ୍ତି। ଆପଣ ଉପରେ ପଡ଼ିକିରି ଖାଲି ନିଜକୁ ବିଜେପି ବିଜେପି କହୁଛନ୍ତି। ବିଜେପିର ସୁକିନ୍ଦା ବିଧାୟକ ଏବଂ ମନ୍ତ୍ରୀ ଆପଣଙ୍କୁ ତ ସିଧା ଡିସୋନ୍ କଲେ, ତାପରେ ଆପଣ କାହା ସାଙ୍ଗରେ ଅଛନ୍ତି? ଏବଂ ଏଇ ଯେଉଁ ବାକି 3 ଜଣ ବିଧାୟକ ସେଠୁ ଆସିଛନ୍ତି, ଯାଜପୁରରେ ଯାଜପୁରର ଯେଉଁ ରାଜନୈତିକ ସ୍ଥିତି ହେଇଛି ସେଠି 3+3+1, 3 ଜଣ ବିଜେଡ଼ି ବିଧାୟକ, 3 ଜଣ ବିଜେପି ବିଧାୟକ ଏବଂ ଧର୍ମଶାଳାରେ ସ୍ୱାଧୀନ ବିଧାୟକ। ବାକି ଯେଉଁ 3 ଜଣ ବିଧାୟକ, ସେ ଆକାଶ ଦାସ ନାୟକ ହୁଅନ୍ତୁ, ପ୍ରଦୀପ ବଳ ସାମନ୍ତ ହୁଅନ୍ତୁ କି ଅମର ନାୟକ ହୁଅନ୍ତୁ, ସେମାନେ ଏତେ ଉତ୍ପାତ ହେଉନାହାନ୍ତି। ସେମାନେ ତ ବାଘ ଭଳିଆ ଅଯଥା ଚିତ୍କାର କରୁନାହାନ୍ତି। ତେଣୁ ବାଘ ହେବାକୁ ହେଲେ ଆଜ୍ଞା ବାଘର କଲିଜା ଥିବା ଦରକାର। ବାଘ ଏମିତି ମିଆଁ ମିଆଁ ହେଇକରି କାନ୍ଦେ ନାହିଁ। ଆପଣ ଲୋକଙ୍କୁ ସାମ୍ନା କରି ନ ପାରିକିରି ଭେଁ ଭେଁ ହେଇକି ରାସ୍ତାରେ କାନ୍ଦୁଛନ୍ତି। କାନ୍ଦିକିରି ସିମ୍ପାଥି ମିଳିବ ନାହିଁ। ପ୍ରଥମ କଥା ହେଉଛି ଯେ ଯାଜପୁର ଜିଲ୍ଲାକୁ ଅଶାନ୍ତ କରିବାର ଯେଉଁ ଗୋଟେ ଉଦ୍ୟମ ଆପଣ କରୁଛନ୍ତି, ସେଥିରୁ ବିରତ ରହିବା ଦରକାର। ଏବଂ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ପୁରା ରାଜନୈତିକ ପରିସ୍ଥିତି ଏମିତି ହେଇଛି ଯେ ସେଠି ରାଜନୀତି ଦୃଷ୍ଟିରୁ ଦଳୀୟ କନ୍ଦଳ ହେତୁ ଗୋଟେ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗ ହେଇକରି ଅଛି। ଲୋକଙ୍କ ଭିତରେ ପ୍ରଚଣ୍ଡ ଭାବରେ ବିଭାଜନ ଘୃଣା ତିଆରି ହେଇଛି। ଲୋକ ପ୍ରତିନିଧି ଭାବରେ ଆପଣଙ୍କର ଦାୟିତ୍ୱ ହେଉଛି ସବୁ ଲୋକଙ୍କୁ ଏକାଠି ଆଣିବା। ଆପଣ ସେ କାମଟି ନ କରିକିରି ଆପଣ ଯଦି ଗୁଣ୍ଡାରାଜ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଯଦି ହିଂସାକାଣ୍ଡ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ତାର ପ୍ରତିଫଳ ଆପଣଙ୍କୁ ବି ଭୋଗିବାକୁ ପଡ଼ିବ। ଆପଣ ଯଦି ନିଜେ ବିଧାୟକ ହେଇକରି ଲୋକଙ୍କ ଭିତରେ ଉତ୍ତେଜନା ତିଆରି କରିବା ଭଳିଆ ପରିସ୍ଥିତି ସୃଷ୍ଟି କରିବେ, ତାର ଶିକାର ଆପଣ ହେବେ, କିଏ ହେବ? ଆଉ ସେଥିପାଇଁ ବବି ଦାସଙ୍କୁ ଦାୟୀ କଲେ ବବି ଦାସ କ'ଣ କରିବେ? ଆଉ ପୋଲିସକୁ ଆପଣ କହିଦେବେ ଯେ ଆଜ୍ଞା ବବି ଦାସ ମୋତେ ମରେଇବାକୁ ଆସିଥିଲେ, ପୋଲିସ ଆପଣଙ୍କ କଥାକୁ ବିଶ୍ୱାସ କରିନେବ, କାରଣ ଆପଣ ଶାସକ ଦଳର ସମର୍ଥକ ବିଧାୟକ ନା? ଶାସକ ଦଳର ସମର୍ଥକ ବିଧାୟକ ଭାବରେ ଆପଣ ଯାହା କହିଦେବେ ସେଇଟା ବେଦରକାର। ବବି ଦାସଙ୍କର ସମ୍ପୃକ୍ତି ନଥାଇକରି ବବି ଦାସ ଦାୟୀ, କ'ଣ ପାଇଁ ଦାୟୀ? ତେଣୁ ଏସବୁ ଏ ପ୍ରକାର ରାଜନୀତିରୁ ବିଧାୟକ କ୍ଷାନ୍ତ ହେବା ଦରକାର। ଏବଂ ଯାଜପୁର ଜିଲ୍ଲାରେ ଯେଉଁ ଅଶାନ୍ତିର ବାତାବରଣ ବଢ଼ି ଚାଲିଛି ଆଜ୍ଞା, ଆଜି ବିଜେପି ଜିତିଛି, କାଲି ବିଜେଡ଼ି ଜିତିବ, କିନ୍ତୁ ଲୋକଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ, ଲୋକଙ୍କୁ ଅଶାନ୍ତ କରନ୍ତୁ ନାହିଁ। ଲୋକଙ୍କ ଭିତରେ ଯଦି ଅଶାନ୍ତିର ବାତାବରଣ ବଢ଼ିବ, ହିଂସାର ବାତାବରଣ ବଢ଼ିବ, ତାହେଲେ ଜିଲ୍ଲାର ଉନ୍ନତି ବ୍ୟାହତ ହେବ। ଏ କଥା ହିମାଂଶୁ ସାହୁ ବୁଝିବେ ବୋଲିକିରି ଆମେ ଆଶା କରୁଛୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।